ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ସାନଇନ୍ଦପୁରର ସୀତାରାମ ରୁଙ୍ଗଟା ରିକ୍ରିଏସନ କ୍ଲବରେ ଦିବ୍ୟଶଙ୍କର ମେମୋରିଆଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 20ଟି ଦଳ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ଓରାଘାଟ, ସାଇନ୍ଦପୁର ଏବଂ ମହୁଲ ସୁଖାର ଖଣି ପରିଚାଳକମାନେ ପ୍ରଦୀପ ଏବଂ ଧୂପ ପ୍ରଜ୍ୱଳନ କରି ଦୀପ ଶଙ୍କରଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ଖେଳ ଉଦ୍ଘାଟନ କରିଥିଲେ। ଏହି ଖେଳ 2 ଦିନ ଧରି ଚାଲିବ। ଆସନ୍ତାକାଲି ଫାଇନାଲ ଖେଳରେ ବିଜେତା ଏବଂ ଉପବିଜେତା ତଥା ଶ୍ରେଷ୍ଠ ଖେଳାଳିମାନଙ୍କୁ ପୁରସ୍କୃତ କରାଯିବ। ଏହି ଖେଳ ଦ୍ୱାରା ରୁଙ୍ଗଟା ଗ୍ରୁପର ସମସ୍ତ କର୍ମୀ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଦୃଢ଼ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବ ବୋଲି କମ୍ପାନୀର ବରିଷ୍ଠ ସଭାପତି ମାନବ ସମ୍ବଳ ଶ୍ରୀଯୁକ୍ତ ରାମୁ ଅଗ୍ରୱାଲ ପ୍ରକାଶ କରିଛନ୍ତି। କୋଇଡ଼ାରୁ ଗଣେଶ ଆପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।